ଲେଡ଼ିସ୍ ମାନଙ୍କ କାମ ତ ସେଇଆ, ଆଉ କୋଉଠି ଗେଞ୍ଜି ଦେଇଥିବେ ମନେ ନଥିବ। ଆଉ ପୁରୀରୁ ଆସି ଶାଶୁଙ୍କ ପାଖରେ ରହିଯାଇଥିଲା, 6ଟି ରଖି ପଳେଇଥିଲା। ଆମେ ସିଏ କାଲି ଦେଖେଇଲେ ମୋତେ, ଆଉ ସିଏ ବି ଦେଇ ଦେଇଥିଲେ ଯାହା ଥିଲା ତାଙ୍କର, କୋଉଠି ରହିଯାଇଛି, ବୁଢ଼ୀ ଲୋକ ଜାଣିନାହାନ୍ତି ରହିଯାଇଛି, ଆଉ କ'ଣ କରିବୁ? ଲେଡ଼ିସ୍ ମାନଙ୍କ କାମ ତ ସେଇଆ, ଆଉ କୋଉଠି ଗେଞ୍ଜି ଦେଇଥିବେ ମନେ ନଥିବ। ଆଉ ମୁଁ 8:30ରୁ ଆଇଲିଣି, କ'ଣ ହେଉଛି ତା ଭିତରକୁ ଗଲେ ଜଣାପଡ଼ିବ।
ବଦଳେଇ ନେଇକି ଶାଶୁକୁ ଦେବେ?
ଆଉ ତାଙ୍କ ପଇସା ଆଉ ତାଙ୍କୁ ହିଁ ଦିଆହବ। ଆଉ
ଆମେ ଆସିଛୁ ଏଇଠୁ ଖାରମଲ୍ଲ, 3 ନମ୍ବର ଖାରମଲ୍ଲ।
କେତେ ଟଙ୍କା ଫେରେଇବେ?
5000।
ଏତେ ଦିନ ହେଲା କେମିତି ରହିଯାଇଥିଲା?
ରହିଯାଇଥିଲୁ, ଜାଣିନଥିଲୁ ଆଉ।
ଜାଣିନଥିଲେ? ହେଇଥିଲା କି?
ନାଇଁ, ସେମିତି କିଛି ନାହିଁ, ଆପଣମାନେ ସବୁ ଜାଣିଛନ୍ତି, ଖାଲି ପଚାରିବା କଥା ହେଇଗଲେ କଥା ନେବା କଥା ପଚାର, ସେମିତି କିଛି ନାହିଁ। ନା, ସମ୍ପର୍କ ଲୋକର ଆଣିଛୁ, ସେମିତି କିଛି ନାହିଁ, ପାଟି ଫାଟି କିଛି ନା, ସେମିତି ନା। ଆଣୁଥିବେ ଲୋକ, କହିପାରିବୁନୁ ଆମେ। ଆମେ ଆସିଛୁ ନିଜ ଲୋକ ପାଇଁ। ଆପଣମାନେ ସବୁ ଜାଣିଛନ୍ତି, କାହିଁ ପଚାରୁଛନ୍ତି ନା? ଏ ପଇସା ଆମର ନା କାହାର ନାହିଁ, ଆମ ନାହିଁ, ତମର ନାହିଁ। ଏ ପଇସା ଯାହାର ଯୋଉଠି ଆସିବା କଥା ଆସିଛି। ବସିଛନ୍ତି ଘରେ ସ୍ତ୍ରୀ ଲୋକମାନେ, କିଛି ଲୋଭ ତ ସ୍ତ୍ରୀ ଲୋକମାନେ ଲୋଭ, ସେଥିପାଇଁ ଆସିକି ନେଉଛନ୍ତି, କ'ଣ କରିବେ? ସେମିତି କିଛି କହିହବନି, ଯାହା ଖୁସି ଯାହା ହେଲା କେତେ ଦଉଛ।
ଆଉ ଥରେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଆମେ ଆଜି ମହାବୀର ବସ୍ତି, ବରମୁଣ୍ଡା। 20,000। ହଁ, ଗଲୁଣି ଏବେ 3 2 ଘଣ୍ଟା ହେଲା।
କେମିତି ରହିଯାଇଥିଲା ଆଜି?
ରଖିଦେଇଥିଲୁ ଆଉ।
ନା କିଏ ଦେଇଥିଲା?
ନାଇଁ।
ନାଇଁ, ମାଉସୀ କହୁଥିଲେ କିଏ ଦେଇଛନ୍ତି, ଫେରେଇବାକୁ ଆଣିଥିଲେ।
ନାଇଁ, ଆମେ ରଖିଥିଲୁ, ଆମେ ଜାଣିନୁ, କହିଲେ ତ ବ୍ୟାଙ୍କରେ ନେବୁଛନ୍ତି ବୋଲି ଆଇଛୁ ଆଉ।
ସମ୍ପର୍କ ଲୋକ ଦେଇଥିଲେ। କଣ ହେବେ ଆପଣଙ୍କର?
ବୋହୂ ହବ।
ଆଜି ଯାଏଁ କେମିତି ରଖିଥିଲେ?
ରଖିଥିଲେ, ଆଉ କଣ କରିବୁ?
ଆପଣ ରଖିନାହାନ୍ତି?
ନା।
ନାଇଁ।
ସିଏ ଦେଇଥିଲେ ବୋହୂଟା, ପୁଅ ତ ଆମର।
ଏତେ ସମୟ ଅପେକ୍ଷା କରି କଷ୍ଟ କରୁଛନ୍ତି, କେତେ କଣ ଦଉଛନ୍ତି ନା ସେମିତି?
ହଁ।
କେତେ ଦଉଛନ୍ତି?
ନାଇଁ, ମୁଁ ଦଉନାହାନ୍ତି କିଛି।
ମାଗଣା ଏମିତି ଆସି କରୁଛନ୍ତି?
ନାଇଁ, ମାଗଣା ନୁହଁ, ଦେବେ ଟଙ୍କା 200 ଆଉ।
200 ଦେବେ। କେତେ, 2200 ନା କେତେ?
ନାଇଁ, 20,000ରେ 200 ଟଙ୍କା ଦେବେ।
2200 ଟଙ୍କା।